ବହୁଚର୍ଚ୍ଚିତ ନବ ଦାସ ହତ୍ୟା ମାମଲାରେ ଆଜି ଝାରସୁଗୁଡ଼ା ଜେଏମ୍ଏଫସି କୋର୍ଟରେ ଚାର୍ଜସିଟ ଦାଖଲ କରିପାରେ କ୍ରାଇମବ୍ରାଞ୍ଚ। 120 ଦିନ ପୂର୍ବରୁ ମାମଲାର ପୁଙ୍ଖାନୁପୁଙ୍ଖ ତଦନ୍ତ କରି ଚାର୍ଜସିଟ ପ୍ରସ୍ତୁତ କରାଯାଇଛି। ଘଟଣାର ଅଭିଯୁକ୍ତ ଗୋପାଳ ଦାସକୁ ଦୋଷୀ ସାବ୍ୟସ୍ତ କରିବାକୁ କ୍ରାଇମବ୍ରାଞ୍ଚ ସମସ୍ତ ପ୍ରତ୍ୟକ୍ଷଦର୍ଶୀଙ୍କ ବୟାନକୁ ଆଧାର କରି ଅଭିଯୋଗ ଫର୍ଦ୍ଦ କରିଛି। ଗତ ଜାନୁଆରୀ 29 ତାରିଖ ଦିନ ବ୍ରଜରାଜନଗର ଗାନ୍ଧୀ ଛକ ନିକଟରେ ଏକ ଦଳୀୟ କାର୍ଯ୍ୟକ୍ରମର ଉଦ୍ଘାଟନ ପାଇଁ ଯାଇଥିବା ବେଳେ ପୋଲିସ ଗୋପାଳ ଦାସ ଗୁଳିରେ ଟଳି ପଡ଼ିଥିଲେ ପୂର୍ବତନ ମନ୍ତ୍ରୀ ନବ ଦାସ। ଅଭିଯୁକ୍ତ ଗୋପାଳକୁ ଘଟଣାସ୍ଥଳରୁ ପିସ୍ତଲ ସହ ପୋଲିସ ଗିରଫ କରିବାରେ ସକ୍ଷମ ହୋଇଥିଲା। ଗୋପାଳର ଗୁଜରାଟ ଗାନ୍ଧୀନଗର ସ୍ଥିତ ଫରେନ୍ସିକ୍ ଲ୍ୟାବ୍ରେ ପଲିଗ୍ରାଫ ଓ ନାର୍କୋ ଟେଷ୍ଟ ମଧ୍ୟ କରାଯାଇଥିଲା। ତେବେ ଦିଲ୍ଲୀ ଫରେନ୍ସିକ୍ ଲ୍ୟାବ୍ର ବିଶେଷଜ୍ଞଙ୍କ ଦ୍ୱାରା ଝାରସୁଗୁଡ଼ାରେ ଗୋପାଳର ହୋଇଥିବା ଏଲ୍ଭିଏ ଟେଷ୍ଟର ମଧ୍ୟ ତର୍ଜମା କରାଯାଇଥିଲା। ବିଶେଷଜ୍ଞ ଦଳ ମଧ୍ୟ ମାନସିକ ସ୍ଥିତିର ପରୀକ୍ଷା କରିଥିଲେ।
ସୁଦାମ ସାହୁ ଅଛନ୍ତି ଏ ସମ୍ପର୍କରେ ଆଲୋଚନା କରିବା ପାଇଁ। ସୁଦାମ, ଚାର୍ଜସିଟ୍ ଦାଖଲ କରିବ ବର୍ତ୍ତମାନ ସମୟରେ କ୍ରାଇମବ୍ରାଞ୍ଚ ଏବଂ ବହୁଚର୍ଚ୍ଚିତ ନବ ଦାସ ହତ୍ୟାକାଣ୍ଡ ମାମଲାରେ ଚାର୍ଜସିଟ୍ରେ କ'ଣ କ'ଣ ଦିଗ ସମ୍ପର୍କରେ କ୍ରାଇମବ୍ରାଞ୍ଚ ଧ୍ୟାନ ଦେଇଛି ବା ଚାର୍ଜସିଟ୍ର କେଉଁ ଦିଗଟି ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ, ଯାହା ସମ୍ପର୍କରେ କି ସୂଚନା ମିଳିଛି କି?
ଅବିନାଶ, ଦେଖନ୍ତୁ, ବହୁ ଚର୍ଚ୍ଚିତ ନବ ଦାସ ହତ୍ୟା ଘଟଣାକୁ ନେଇକି ବର୍ତ୍ତମାନ ସୁଦ୍ଧା 3 ମାସ ଉପରେ ହେଇଗଲାଣି। ତ କ୍ରାଇମବ୍ରାଞ୍ଚ ଅଧିକ ତଦନ୍ତ କରିଛି ଏବଂ ବିଭିନ୍ନ ଦିଗ ଉପରେ କରିଛି। ଏବଂ ଆମେ ଗୋଟେ କଥା କହିପାରିବା ଯେ କ୍ରାଇମବ୍ରାଞ୍ଚ ଯୋଉ ତନାଘନା କରିଥିଲା, ବହୁତ ଚେଷ୍ଟା କରିଥିଲା ଏବଂ ଯୋଉ ମୁଖ୍ୟ ଅଭିଯୁକ୍ତକୁ ତୁରନ୍ତ ଗିରଫ କରିକି କୋର୍ଟ ଚାଲାଣ ମଧ୍ୟ କରାଯାଇଛି। ମୁଖ୍ୟ ଅଭିଯୁକ୍ତ ଯିଏ ରହିଛନ୍ତି ଗୋପାଳ ଦାସକୁ କୋର୍ଟରେ ହାଜର କରିକି ସେ ଜେଲରେ ଅଛି। କିନ୍ତୁ ଆମେ ଗୋଟେ କଥା କହିବା, ଆଜି ଯାହା ଖବର ମିଳୁଛି, ଯେହେତୁ 120 ଦିନ ମଧ୍ୟରେ ଚାର୍ଜସିଟ ଦାଖଲ କରିବାର ଅଛି, ତା ଭିତରେ କରିବା କଥା। ତ ନିଶ୍ଚିତ ଭାବେ ଆମେ କହିପାରିବା, ଗତକାଲି ଆମେ କଥା ହେଇଥିଲୁ ଯୋଉ ପିପି ସହିତ, ଯେ ସେ କହୁଥିଲେ ଯେ 24 ତାରିଖ ନହେଲେ 25 ତାରିଖ ଚାର୍ଜସିଟ ଦାଖଲ କରିବ ଯୋଉ ତଦନ୍ତକାରୀ ସଂସ୍ଥା ଯୋଉ ରହିଛି କ୍ରାଇମବ୍ରାଞ୍ଚ। ତ ଆମେ ଷଷ୍ଠ ହେଇଥିଲୁ ଏବଂ ଆଜି ଯାହା ଖବର ମିଳୁଛି ଯେ 25 ତାରିଖ ମାନେ ଆଜି ଏଇ ଚାର୍ଜସିଟଟା ଦାଖଲ କରିବ ବୋଲି ଯାହା ଖବର ମିଳୁଛି। କିନ୍ତୁ ବର୍ତ୍ତମାନ ଏପର୍ଯ୍ୟନ୍ତ 12ଟା ସୁଦ୍ଧା ହେଲାଣି, କିନ୍ତୁ ଏପର୍ଯ୍ୟନ୍ତ ଦେଖା ନାହିଁ କ୍ରାଇମବ୍ରାଞ୍ଚର। ଆମେ କହିପାରିବା ଯଦି ଆଜି ନ କରୁଛି, ତାହେଲେ ନିଶ୍ଚିତ ଭାବେ 2-3 ଦିନ ମଧ୍ୟରେ କ୍ରାଇମବ୍ରାଞ୍ଚ ତାର ଯୋଉ ଚାର୍ଜସିଟଟା ଦାଖଲ କରିବ। ତ ଆମେ ସ୍ପଷ୍ଟ ହେଇପାରିବା ଯେ କେତେ ଫର୍ଦର ରହିଛି, ସେ ଚାର୍ଜସିଟ ଦାଖଲ କଲା ପରେ ହିଁ ଜଣା ପଡ଼ିବ, ଅବିନାଶ।
କିନ୍ତୁ ସୁଦାମ, କେତେ ଜଣ ସାକ୍ଷୀଙ୍କର ବୟାନ ରେକର୍ଡ କରାଯାଇଥିଲା ଏବଂ କେଉଁ କେଉଁ ଦିଗ ଗୁଡ଼ିକୁ ସେତେବେଳେ ତର୍ଜମା କରାଯାଇଥିଲା? ଏଥିରେ ଯେଉଁ ଫୋରେନ୍ସିକ୍ କଥା କୁହନ୍ତୁ ବା ଯେଉଁ ନାର୍କୋ ଟେଷ୍ଟ ହେଇଥିଲା, ଅନେକ ଗୁଡ଼ିଏ ପର୍ଯ୍ୟାୟ ଦେଇ ପୁଲିସ ତଦନ୍ତ କରିଥିଲା। ତା ପରବର୍ତ୍ତୀ ସମୟରେ କ୍ରାଇମବ୍ରାଞ୍ଚ ତାକୁ ଟେକ୍ ଓଭର କଲା। କ୍ରାଇମବ୍ରାଞ୍ଚ ମଧ୍ୟ ଅନେକ ଗୁଡ଼ିଏ ଦିଗକୁ ତଦନ୍ତ କରିଥିଲା। ନିଜେ ଡିଜି ମଧ୍ୟ ଘଟଣାସ୍ଥଳକୁ ଯାଇଥିଲେ। କ୍ରାଇମବ୍ରାଞ୍ଚର ତତ୍କାଳୀନ ଏଡିଜିଙ୍କ ତତ୍ତ୍ୱାବଧାନରେ ସେଠି ସବୁ ପ୍ରକାର ତଦନ୍ତ ଚାଲିଥିଲା ଏବଂ ହାଇକୋର୍ଟର ଜଣେ ରିଟାୟାର୍ଡ ଜଜ୍ ମଧ୍ୟ ତାକୁ ତତ୍ତ୍ୱାବଧାନ ଦାୟିତ୍ୱରେ ଥିଲେ। ଇଏ ସବୁ ଦିଗକୁ ଯଦି ଆପଣ ଦେଖିବେ, ଆପଣଙ୍କୁ ଲାଗୁଛି ଯେ ଚାର୍ଜସିଟ୍ରେ ଅନେକ ଗୁଡ଼ିଏ କଥା ଏମିତି ଥିବ ଯାହା ଗୋପାଳକୁ କନଭିକ୍ଟ କରିବାରେ ବା ଦୋଷୀ ସାବ୍ୟସ୍ତ କରିବାରେ ସହାୟକ ହେବ ଏବଂ କୋର୍ଟକୁ ବିଚାର ସମୟରେ ଅଧିକ ତଥ୍ୟ ଯୋଗାଇ ପାରିବ କ୍ରାଇମବ୍ରାଞ୍ଚ?
ହଁ, ନିଶ୍ଚିତ ଭାବରେ ଅବିନାଶ। ଦେଖନ୍ତୁ, ଯେହେତୁ ଏଇ ଯୋଉ ଘଟଣାଟା ହାଇ ପ୍ରୋଫାଇଲ ମର୍ଡର କେସ୍, ନିଶ୍ଚିତ ଭାବେ ସେଥି ତୁରନ୍ତ ମାନ୍ୟବର ମୁଖ୍ୟମନ୍ତ୍ରୀ କ୍ରାଇମବ୍ରାଞ୍ଚକୁ ହସ୍ତଗତ କରିଥିଲେ ତଦନ୍ତ କରିବା ପାଇଁ ଏବଂ ବିଭିନ୍ନ ଯୋଉ ଦିଗ ଉପରେ ରହିଛି ଯେ କିଭଳି ଭାବରେ ଯୋଉ ବ୍ରଜରାଜନଗର ଅଞ୍ଚଳରେ ଯେହେତୁ ନବ ଦାସ ଯୋଉ ଯାଇଥିଲେ, ମନ୍ତ୍ରୀ ଯାଇଥିଲେ ଏକ ଦଳୀୟ କାର୍ଯ୍ୟକ୍ରମର ଯୋଉ ଅଫିସ ଉଦ୍ଘାଟନ କରିବା ପାଇଁ, ସେହି ସମୟରେ ଘଟଣା ଘଟିଥିଲା ଏବଂ ପୋଲିସ ଗୁଳିରେ ଟଳି ପଡ଼ିଥିଲେ ମାନ୍ୟବର ସ୍ୱାସ୍ଥ୍ୟମନ୍ତ୍ରୀ। ତ ଏଇ ଘଟଣାକୁ ନେଇ ନିଶ୍ଚିତ ଭାବରେ ତନାଘନା କରିଥିଲା କ୍ରାଇମବ୍ରାଞ୍ଚ ଏବଂ ଆମେ କହିପାରିବା ଯୋଉ ଜଷ୍ଟିସ ମଧ୍ୟ ଆସିଥିଲେ, ଯେ ଓଡ଼ିଶାରୁ ଆସିଥିଲେ ଏବଂ ସେ ମଧ୍ୟ ତନାଘନା କରିଥିଲେ। ରିଟାୟାର୍ଡ ଜଷ୍ଟିସ ସେ ମଧ୍ୟ ଝାରସୁଗୁଡ଼ାରେ ପହଞ୍ଚିଥିଲେ ଏବଂ ତଦନ୍ତକୁ କିଭଳି ଭାବରେ ସେଇ ଭାବରେ କରିବ ଏବଂ କ'ଣ ରହିଛି ରହସ୍ୟ ସେଟା ଉନ୍ମୋଚନ କରିବା ପାଇଁ ନିଶ୍ଚିତ କ୍ରାଇମବ୍ରାଞ୍ଚ ଅନେକ ଦିଗ ଉପରେ ସେ ତର୍ଜମା କରିଛି ଏବଂ କ୍ରାଇମବ୍ରାଞ୍ଚ ହାତରେ ତଥ୍ୟ ଲାଗିଥାଉ ବୋଲି ଯାହା ଆଶା କରାଯାଉଛି। ଏବଂ ଯୋଉ ରହିଛି ଚାର୍ଜସିଟ ଦାଖଲ କରିବ, ଚାର୍ଜସିଟ ଦାଖଲ କଲା ପରେ ଜଣାପଡ଼ିବ କ'ଣ କ'ଣ ଦଫା ଲାଗିଛି ଗୋପାଳ ଦାସ ଉପରେ, ଅଭିଯୁକ୍ତ ଉପରେ କ'ଣ ରହିଛି ଆଉ କେତେ ପରିମାଣ
ସେ ସମ୍ପର୍କରେ ମଧ୍ୟ ଚାର୍ଜସିଟ୍ରେ ସମ୍ଭବତଃ ଉଲ୍ଲେଖ କରିଥିବ କ୍ରାଇମବ୍ରାଞ୍ଚ। ଏବଂ ୟା ଭିତରେ ଆଉ ଗୋଟେ ବଡ଼ ଦିଗ ହେଲା ଯେ 120 ଦିନ ପୂର୍ବରୁ ଆପଣଙ୍କର ଚାର୍ଜସିଟ୍ ପାଇଁ 6 ମାସର ସମୟସୀମା ରହିଥାଏ ବା 100 ଆପଣ ଯଦି ଦେଖିବେ 80 ଦିନର ସମୟସୀମା ରହିଥାଏ ଏବଂ ଘଟଣା ଜାନୁଆରୀ 29 ତାରିଖରେ ଘଟିଥିଲା। ଆପଣ ଦେଖନ୍ତୁ, ମେ ଆଜି ଆମେ 25 ତାରିଖର କଥା ହେଉଛନ୍ତି, ତେଣୁ 120 ଦିନ ପୂର୍ବରୁ ଚାର୍ଜସିଟ୍ ଦାଖଲ କରୁଛି କ୍ରାଇମବ୍ରାଞ୍ଚ। ଇଏ ମଧ୍ୟ ତାଙ୍କର ତଦନ୍ତର ଯେଉଁ ସ୍ପିଡ୍ ଅପ୍ ବା ଯେଉଁ କ୍ଷିପ୍ରତା ଆପଣ କହିପାରିବେ ବା ଶୀଘ୍ରତା, ତାକୁ ମଧ୍ୟ ଦର୍ଶାଉଛି। ଅନେକ ଅନେକ ଧନ୍ୟବାଦ ସୁଦାମ ଆପଣଙ୍କ ଆଲୋଚନା ପାଇଁ।